ଡଙ୍ଗା ଦେଖନ୍ତୁ ଚାଲିଛି ଏଇଠି। ମୋର ଏଇଠି ଅଛି, ଭାଇଙ୍କର ସେ ଆଗରେ ଅଛି। ଆଉ ପହଞ୍ଚି ଯାଇଛୁ। ଚାଲନ୍ତୁ ଟିକେ ଧୂପକାଠି ଫୁପକାଠି କିଣିବାର ଅଛି, ଧୂପକାଠି ଟିକେ ନେବା, ଦେଖିବା ଏଇଠି ମିଳୁଛି ନା ନାହିଁ। ପ୍ରତି ବର୍ଷ ଆମେ ବସେଇଲା ପରେ ଆର ବର୍ଷ ବି ଟିକେ ଆସିଥିଲି, ଏ ବର୍ଷ ବି ଆସିଥିଲି, 2 ବର୍ଷ ହେଲା ଆସୁଛି ବହୁତ। Hello friends, welcome to YouTube channel web face ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ। ତା ସହିତ ଆପଣଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣେଇ ଏଇଠି ଦିନର ଷ୍ଟାର୍ଟ କରିବା। ଭାଇ ଆଉ ଆମେ ଦୁଇ ଭାଇ ଆମେ ବାହାରି ଯାଇଛୁ, ତିନି ଭାଇ ବାହାରି ଯାଇଛୁ। ଆଉ ଭାଇ ମୋର ପଛକୁ ଯାଇଛନ୍ତି, କ'ଣ ଭିତରକୁ ପଳେଇଲେଣି। ବସି ବସି ବହୁତ ବୋରିଂ ଲାଗିଲାଣି, ୱେଟ୍ କରି କରି, ବହୁତ ଅପେକ୍ଷା କରି କରି ତାଙ୍କୁ ପୁରା କଷ୍ଟ ଲାଗିଗଲାଣି। ସେଥିପାଇଁ ମୁଁ ଆସି ତାଙ୍କ ଗହଣରେ ପହଞ୍ଚି ଯାଇଛି। ଚାଲନ୍ତୁ ତାଙ୍କୁ ନେଇକି ଯିବା, ଆଜି ଡଙ୍ଗା ଫଙ୍ଗା ଭସେଇ ଟିକେ ଆସିବା। ଆଉ ତାହେଲେ ଆଉ କ'ଣ କ'ଣ ହେଉଛି, ନିହାତି କଟକର ଖାସ୍ ସହର, ଖାସ୍ ଜାଗାରେ ଆମେ ଯାଇକି ଭସଉଛୁ ଡଙ୍ଗା। ତାପରେ କ'ଣ କ'ଣ ହେଉଛି ଦିନମାନ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବନି। ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଲାଷ୍ଟ ଆମର ସୁଭାଷ ଭାଇ ଅଛନ୍ତି ଆଉ ସିଏ ଆମର ଭାଇ ଦୌଡ଼ିକି ଆସିଲେଣି। ତାଙ୍କର ଏମିତି କ'ଣ ଟେକୁଆ ଚଉଳ ଦୌଡ଼ୁଛ? ଆଉ ଚାଲ ଚାଲ, ଶୀତ ଲାଗିଲାଣି, ଚାଲ ଚାଲ। କିଣା ହବ କଦଳୀ ପାଟୁକା ଡଙ୍ଗା। ଦେଖନ୍ତୁ ଏଇଠି ଭାଇ ଆମର କିଣୁଛନ୍ତି। ତ କିଣି ସାରିଲା ପରେ ସୁଭାଷ ଭାଇ ଆସିଗଲେ, ସେ ନେବେ। ତ ନେଇଗଲା ପରେ ଆମେ ବାହାରିବୁ। ଏଇ ଡଙ୍ଗା ଆକ୍ଚୁଆଲି ନିୟମ କହୁଛି, ଏଇ ଡଙ୍ଗା ଆକ୍ଚୁଆଲି ଭସାଇବା କଥା। ଯେହେତୁ ଅବିକା ଗୋଟେ ସବୁ ଜିନିଷ ଚାଲିଲାଣି, ସେଥିପାଇଁକା ଲୋକମାନେ ଏଇ ଡଙ୍ଗାକୁ ବେଶୀ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି କଦଳୀ ପାଟୁକା ଡଙ୍ଗା, ଆମେ ସେଇଟା କଦଳୀ ପାଟୁକା ଡଙ୍ଗା ନେଇଯାଇଛୁ, ସେଇଟା ବସେଇ ଦେବୁ। ଚାଲନ୍ତୁ, ଆଜି ଗୋଟେ ଏତେ ପୁଣ୍ୟ ଦିନ, ଚାଲନ୍ତୁ ଭସେଇ ସାରିଲା ପରେ କେତେ ଶାନ୍ତି ଶାନ୍ତି ଲାଗିବ। ତ ଏଇଟା ସମସ୍ତେ ଭାଗ୍ୟରେ ଥିଲେ ଏଇ ଜିନିଷଟା ହୁଏ। ତ ଚାଲନ୍ତୁ ଏ କାମଟା ଷ୍ଟାର୍ଟ କରିଦେବା ଆଉ ତା ସହିତ ବସେଇ ବାସେଇ ମନ୍ଦିର ଦର୍ଶନ କରିକି ଫେରିବା। ଭାଇମାନେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଚାଲିଛି ତାଙ୍କର କାମ। ରେଡ଼ି ତ? ରେଡ଼ି ତ? ରେଡ଼ି। ପହଞ୍ଚି ଯାଇଛୁ। ଚାଲନ୍ତୁ ଟିକେ ଧୂପକାଠି ଫୁପକାଠି କିଣିବାର ଅଛି, ଧୂପକାଠି ଟିକେ ନେବା, ଦେଖିବା ଏଇଠି ମିଳୁଛି ନା ନାହିଁ, ରଖିଛନ୍ତି ନା ନାହିଁ ଦେଖିବା। ଧୂପ ବାଣ ରଖିଛନ୍ତି ଧୂପକାଠି କି?
ହଁ, ଏଇଠି ଅଛି ବା ଦୀପ।
କାଇଁ?
ଲାଇନ୍ ପାଖରେ ଅଛି।
ହଁ, ଏଇ ଧୂପକାଠି ପା ଅଛି। ହଁ, ଅଛି ତ, ଏଠି ନେଇଯିବା। ଆଉ ଏଠି ନେଇଯିବା, ଦୀପ ବି ଅଛି, ଧୂପ ବି ଅଛି, ସବୁ।
ଦୀପ କାଇଁ? ହଁ, ଦୀପ ଦିଟା ନେଇ ଆସ।
ଦୀପ ଦିଟା ନେଇ ଆସ, ଧୂପକାଠି ଦିଟା ନେଇଯାଅ, ଧୂପକାଠିଟା ନେଇଯାଅ, ଧୂପକାଠିଟା ନେଇଯାଅ। ହେଲା। ଏଇ ଦେଖନ୍ତୁ କେତେ ସାରା ଭିଡ଼ ବାଲିଯାତ୍ରା ପଡ଼ିଆ, ପୁରା ମହାନଦୀ କୂଳରେ କେତେ ସାରା ଭିଡ଼ ଆପଣ ଦେଖିପାରୁଥିବେ। ଲୋକଙ୍କ ସୁଅ ଛୁଟିଛି ପୁରା, ଏତେ ସାରା ଭିଡ଼ ସକାଳୁ ସକାଳୁ। ହଁ, ଆଣିଛି। କେତେ ସାରା ଭିଡ଼, ଓ ମାଇ ଗଡ୍! ସକାଳ ଦୃଶ୍ୟ ପୁରା ନିଆରା ଦୃଶ୍ୟ, ହେଭି ଜାମ୍ ପୁରା ହେଇଗଲାଣି। ଏବେଠୁ ଦେଖନ୍ତୁ ଏମିତି ଭିଡ଼ ହେଲାଣି, ଭାବନ୍ତୁ ବାଲିଯାତ୍ରା କେଉଁ ଟାଇପ୍ର ଭିଡ଼ ହେବ, ମାନେ ଗେସ୍ କରନ୍ତୁ ଏଥିରୁ। ଗାଡ଼ି ଫାଡ଼ି ପୁରା ଭର୍ତ୍ତି ହେଇଯାଇଛି ପୁରା। କାର୍ଯ୍ୟକ୍ରମ ଚାଲିଛି ଏବେ। ଧର୍ମ ଡଙ୍ଗା ପୁରା ଧର୍ମ ଡଙ୍ଗାରେ ସବୁ ଜିନିଷ ହେଇଗଲା। ତ ଦୀପ ଲଗାଗଲା, ପାନ ବି ଦିଆହେଇଗଲା, ତା ସହିତ ଚାଉଳ, ଧୂପ ଏସବୁ ଜିନିଷ ଦିଆଯାଇଛି। ଭାଇ ଲଗାଉଛନ୍ତି। ରେଡ଼ି ତ? ଚାଲ ଏଇଠୁ ଷ୍ଟାର୍ଟ କରିଦେବା କାମ। ଆଉ ହଁ, ଡଙ୍ଗା ଦେଖନ୍ତୁ ଚାଲିଛି ଏଇଠି। ମୋର ଏଇଠି ଅଛି, ଭାଇଙ୍କର ସେ ଆଗରେ ଅଛି, ଆଉ ସୁଭାଷଙ୍କର ଏଇଠି ଅଛି। ଏ ତମର ବି ଜଳୁଛି, ଦେଖ, ତମର ବି ଜଳୁଛି, ମୋର ବି ଜଳୁଛି। ତମ ମୂଳରୁ କ'ଣ ଏମିତି ବାଜିଗଲା?
ଯାଆନ୍ତୁ ନାହିଁ, ଛୋଟ ପିଲା।
ଦେଖନ୍ତୁ କେତେ ଡଙ୍ଗା ସବୁ ବସା ହେଇଛି।
ଯିବେ, ପଇସା ପଡ଼ିଛି ଆଉ ଉଠେଇବେ, ଆଉ ସେ ଯିବେନି ଛାଡ଼ିବେ, ଯେତେ ପଇସା ପଡ଼ିଛି।
ଦେଖନ୍ତୁ କେତେ ସାରା ଲୋକ ଦେଖନ୍ତୁ, ପୁରା ଫୁଲ୍। ଆକ୍ଚୁଆଲି ବଢ଼ିଆ ଫୁଟଉଛନ୍ତି, ମାନେ ବାଣ ପୁରା ସଲିଡ୍ ବାଣ ଏଇଠି ଲାଗିକି ପଡ଼ିଛି ଅଲରେଡ଼ି। ଏ ବାବା, ପୁରା ଯାହା ହଉ, ଭୋରୁ ଭୋରୁ ଯୋଉ ବାଣଟା ଫୁଟେଇବ ସେଇଟା ବଢ଼ିଆ ଲାଗିବ। ହେଲା, କେତେ ସାରା ଭିଡ଼ ପୁରା ଜମି ଚାଲିଛି। ଏବେ ବି ଲୋକ ଦେଖନ୍ତୁ, ଲୋକଙ୍କ ସୁଅ ଛୁଟି ଚାଲିଛି, ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ଆର ବର୍ଷ ଏ ବର୍ଷ ଆହୁରି ଭିଡ଼ ଜମିଗଲାଣି ଅଲରେଡ଼ି, ହେଭି ଜାମ୍ ପୁରା। ଚାଲନ୍ତୁ ବାହାରକୁ ଯିବା, ଗାଡ଼ି ଲକ୍ ଫିଟେଇକି ତାପରେ ଦେନ୍ ବାହାରି ଯିବା। ଆଉ ବେଟର ହବ ନାଇଁ କି? ଆଉ କ'ଣ କାମ ଅଛି? କ'ଣ ନେଇକି ଯିବ କି?
ମୋର ଏଠୁ କିଛି ନେବାର ନାହିଁ।
ଏଠୁ ନେବାର ନାହିଁ।
ନେଇଯିବା।
ଏଠୁ ବାଲି ଟିକେ ନେଇକି ଯାଅ, ବାଲି ଟିକେ ମୁଣ୍ଡରେ ମାରିକି ଯାଅ। ମହାନଦୀ କୂଳରେ ବାଲି ଟିକେ ଲଗେଇଯିବ, ଭଲ ଲାଗିବ ନା। ସକାଳୁ ସକାଳୁ ପୁଣ୍ୟ କାମ ହେଲାଣି ଏଠି। ଚାଲ, ବାହାରକୁ ଯିବା। ଏଇଠି ବା ବାଣ ବିକ୍ରି ହଉଛି, ବାଣ ବି ବିକ୍ରି ହଉଛି। ମଉସା ପୁରା ବଢ଼ିଆ ସେ ବିକୁଛନ୍ତି। ମଉସା ବାଣ ବି ବିକୁଛନ୍ତି। ହଁ, ଏଠି କ'ଣ? ଏଠି ଫୁଲ ସବୁ ଦଉଛନ୍ତି।
ସବୁ ଫୁଲ ଦୀପ ସବୁ ଦଉଛନ୍ତି। ସମସ୍ତେ ବଢ଼ିଆ ଏକ୍ସାଇଟମେଣ୍ଟ ଅଛନ୍ତି ଆଣ୍ଡ ସମସ୍ତେ ଯାଉଛନ୍ତି ଡଙ୍ଗା ଭସାଇବା ପାଇଁ। ଆମର ଭସା ଭସି ସରିଗଲା, ଆପଣ ଦେଖିଥିବେ। ଚାଲନ୍ତୁ ଏବେ ଗାଡ଼ି ଫିଟେଇବା। ଡଙ୍ଗା ଭସେଇଲା ପରେ ଆମେ ସେ ଅଚ୍ୟୁତ ଧାମରେ ପହଞ୍ଚି ଯାଇଛୁ। ସେଠି ଟିକେ ପ୍ରସାଦ ସେବନ କରିବା, ତାପରେ ଆମେ ଯିବା। ତ ଚାଲନ୍ତୁ, ଭୋଗଟି ପାଇଲା ପରେ ତାପରେ ଆମେ ଯିବା। ଏଇ ଚପଲଟା ରଖିଦେବା। ଭାଇ ଗଲେଣି ଆମର ଅଚ୍ୟୁତ ଧାମ ବ୍ରହ୍ମକ୍ଷେତ୍ର। କିନ୍ତୁ ଆଉ ଯେଉଁ ପ୍ରଶାସନ ବହୁତ ହି ସୁନ୍ଦର ଲାଗିବ। ପ୍ରତି ବର୍ଷ ଆମେ ବସେଇଲା ପରେ, ଆର ବର୍ଷ ବି ଟିକେ ଆସିଥିଲି, ଏ ବର୍ଷ ବି ଆସିଥିଲି, 2 ବର୍ଷ ହେଲା ଆସୁଛି। ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଦର୍ଶନ କରିବା, ଦର୍ଶନ କଲା ପରେ ପ୍ରସାଦ ସେବନ କରିପାରିବା। ଏତେ ବଢ଼ିଆ ସୁନ୍ଦର ଜିନିଷ ଅଚ୍ୟୁତ ଧାମ ଭିତରେ ବନା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ରାଧାକୃଷ୍ଣ ଆପଣ ଦେଖୁଥିବେ ଏଠି ଦର୍ଶନ କରୁଛନ୍ତି। ମୋର ବି ଅଲରେଡ଼ି ଆସିଯାଇଛି, ଖେଚେଡ଼ି ଭୋଗ ହେଇଛି। ପ୍ରତିବର୍ଷ ଏଇଠି ଅଚ୍ୟୁତ ଧାମରେ ଖେଚେଡ଼ି ଭୋଗ ହୁଏ। ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଖିଆପିଆ କରନ୍ତି। ଯେମିତି ଏତେ ସାରା ଭିଡ଼କୁ ଦେଖିପାରୁଥିବେ, ଭିଡ଼ ପୁରା ଜମିଛି। ଆହୁରି ଭାଇମାନେ ଆମର ସବୁ ସେ ଯେଉଁ ଖିଆପିଆ କରିସାରିଲେଣି ଅଲରେଡ଼ି, ସେ ବାହାରକୁ ଗଲେଣି। ତେଣୁକରି ମୁଁ ଖାଇଲା ପରେ ବାହାରକୁ ଯିବି। ଚାଲନ୍ତୁ, ଏମିତି ଦେଖନ୍ତୁ, ଏମିତି କିଛି ଲୋକ ହେଇଛନ୍ତି।